ରାମେଶ୍ୱର ଛକ ନିକଟରେ ମରଣାସ୍ତ୍ର ଦେଖାଇ ୫ ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଗତ 15 ତାରିଖ ଦିନ ପ୍ରାୟ 3ଟା ବେଳେ ରାମେଶ୍ୱର ଛକ ପାଇକରାୟ ପେଟ୍ରୋଲ ପମ୍ପରୁ ଟଙ୍କା ନେଇ ସ୍କୁଟିରେ ପେଟ୍ରୋଲ ପମ୍ପ କର୍ମଚାରୀମାନେ ଜଙ୍କିଆ ସ୍ଥିତ ଗ୍ରାମ୍ୟ ବ୍ୟାଙ୍କକୁ ଆସୁଥିବା ବେଳେ କିଛି ଦୁର୍ବୃତ୍ତ ମାଲଗୁଣି ବ୍ରିଜ୍ ପରେ NH 16 ଉପରେ ତାଙ୍କ ଗାଡ଼ିକୁ ଧକ୍କା ମାରି ମରଣାସ୍ତ୍ର ଦେଖାଇ ୫ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ଜଙ୍କିଆ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ଖୋର୍ଦ୍ଧା ଏସ୍ପି ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଦୁର୍ବୃତ୍ତଙ୍କଠାରୁ ଏକ ଲକ୍ଷାଧିକ ଟଙ୍କା ଓ ମରଣାସ୍ତ୍ର, 4 ମୋବାଇଲ ଫୋନ୍ ଜବତ କରିବା ସହ ଏସ୍ପି ଜଙ୍କିଆ ଥାନାରେ ଏକ ପ୍ରେସମିଟ୍ କରି ଜଣାଇଥିଲେ।
ଦେଖନ୍ତୁ, ଗତ 15 ତାରିଖ ଗୁରୁବାର ଦିନ ପାଇକରାୟ ପେଟ୍ରୋଲ ପମ୍ପର ମ୍ୟାନେଜର ଏବଂ ତାଙ୍କ କର୍ମଚାରୀ ଗୋଟିଏ ସ୍କୁଟିରେ 5,50,000 ଟଙ୍କା ନେଇ ଗ୍ରାମ୍ୟ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଯାଉଥିଲେ। ତ ସେମାନଙ୍କୁ କିଛି ଦୁର୍ବୃତ୍ତ ପିଛା କରିଥିଲେ ଦୁଇଟି ମୋଟର ସାଇକେଲରେ ଏବଂ NH ଉପରେ ତାଙ୍କୁ ଖଣ୍ଡା, ପିସ୍ତଲ ଦେଖାଇ ତାଙ୍କୁ ଆଟାକ୍ କଲେ। ଆଟାକ୍ କରି ତାଙ୍କ ପାଖରୁ 5,50,000 ଟଙ୍କା ଲୁଟ୍ କରିନେଇଥିଲେ। ତା ଏଇ ଘଟଣାକ୍ରମେ ସେମାନେ ପାଇକରାୟ ପେଟ୍ରୋଲ ପମ୍ପର ମ୍ୟାନେଜର ଥାନାରେ ଏତଲା ଦେଲେ। ଏତଲା କ୍ରମେ ଆମେ ଏକ ଟିମ୍ ଗଠନ କରାଗଲା ଏବଂ ଏ ଟିମ୍ ବିଭିନ୍ନ ଜାଗା ଛାନଭିନ କରି ଗତକାଲି 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଦୁର୍ବୃତ୍ତମାନଙ୍କର ନାଁ ହେଲା ଅନିଲ କୁମାର ସୁନ୍ଦର ରାୟ, ସିଦ୍ଧାନ୍ତ କୁମାର ସ୍ୱାଇଁ, ପୀତାମ୍ବର ବଳିୟାର ସିଂ। ଏବଂ ସେ ଆକ୍ୟୁଜମାନଙ୍କ ପାଖରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଗୁଳି ଆଉ ଗୋଟିଏ ଖଣ୍ଡା ଆଉ 5ଟି ମୋବାଇଲ, 3ଟି ମୋଟରସାଇକେଲ ଏବଂ କ୍ୟାସ୍ ଅଫ୍ ରୁପିଜ୍ 1,10,380 ଟଙ୍କା ସେମାନଙ୍କ ପାଖରୁ ଜବତ କରାଯାଇଥିଲା। ଏବଂ ଏଇଟା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିଲା ଯେ ସେମାନେ ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ସେ ପେଟ୍ରୋଲ ଟାଙ୍କି ଉପରେ ସେମାନଙ୍କର ବହୁତ ଦିନ ଧରି ନଜର ଥିଲା ଏବଂ ତାଙ୍କୁ ସେମାନେ ଫଲୋ କରିକି ଏଟାକୁ ପ୍ଲାନିଂ କରି ଏ କ୍ରାଇମ୍ କରିଛନ୍ତି।
ପାଟଣାଗଡ଼ ସହରରେ ପ୍ରଶାସନ ପକ୍ଷରୁ ବିଷୋଧନ। କରୋନାର ଦ୍ୱିତୀୟ ଲହର ପାଇଁ ସରକାର 10ଟି ଜିଲ୍ଲାକୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେହି ସ୍ଥାନମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ୟତମ। ପାଟଣାଗଡ଼ର ଜନସାଧାରଣ ଓ ପ୍ରଶାସନ କରୋନାକୁ ମାତ୍ ଦେବା ପାଇଁ ସହଯୋଗର ହାତ ବଢ଼ାଇ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିଥିବା ବେଳେ ପ୍ରଶାସନ ପକ୍ଷରୁ ସହରକୁ ବିଶୋଧନ କରାଯାଇଛି। ଜରୁରୀ ସେବାଗୁଡ଼ିକୁ ଛାଡ଼ିଦେଲେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ଅଛି। ଆଜି ପାଟଣାଗଡ଼ ହାଟପାଳି ଥିଲେ ମଧ୍ୟ ହାଟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଘରୋଇ ବିଦ୍ୟାଳୟ ସଂଘ ଗଠିତ। ସୁବର୍ଣ୍ଣପୁର ଜିଲ୍ଲାରେ ଘରୋଇ ବିଦ୍ୟାଳୟ ସଂଘ ଗଠିତ ହୋଇଯାଇଛି। ସୁବର୍ଣ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଘରୋଇ ବିଦ୍ୟାଳୟ ତଥା ବିଦ୍ୟାଳୟରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବା ସହ ଘରୋଇ ବିଦ୍ୟାଳୟ ପ୍ରତି ସରକାରଙ୍କ ବେମାତୃକ ମନୋଭାବକୁ ବିରୋଧ କରାଯାଇଥିଲା। ଏହି ବୈଠକରେ ଘରୋଇ ବିଦ୍ୟାଳୟର ଉନ୍ନତି ତଥା ଏହି ଶିକ୍ଷାନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ସହମତରେ ଏକ କମିଟି ଗଠନ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ସଭାପତି ଭାବେ ଗତିକୃଷ୍ଣ ମିଶ୍ର, ସମ୍ପାଦକ ଶିବପ୍ରସାଦ ପାତ୍ର, କୋଷାଧ୍ୟକ୍ଷ ଦିବ୍ୟରଞ୍ଜନ ସାହୁଙ୍କୁ ମନୋନୀତ କରାଯାଇଛି। ତା ସହ ସମସ୍ତ ବ୍ଲକରୁ ସଦସ୍ୟ 8 ଜଣ ଶିକ୍ଷକଙ୍କୁ ଚୟନ କରାଯାଇଛି। ସଂଘ ତରଫରୁ ଆସନ୍ତା 20 ତାରିଖରେ ଜିଲ୍ଲାର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋଷ୍ଟକାର୍ଡ ମାଧ୍ୟମରେ ଏକ ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବାର ନିଷ୍ପତ୍ତି ହୋଇଛି, ଯେଉଁଥିରେ ଲକଡାଉନ ସମୟରେ ଘରୋଇ ବିଦ୍ୟାଳୟର ଶିକ୍ଷକମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ଓ 25 କେଜି ଚାଉଳ ଦେବାକୁ ଅନୁରୋଧ କରାଯିବ।
ଗତ 11 ତାରିଖରେ ଆମର ଗୋଟେ ବୈଠକ ହେଇଥିଲା। ସାରା ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟର ସଂଗଠକ, ପ୍ରଧାନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ ଏବଂ ପ୍ରିନ୍ସିପାଲ ମାନେ ଯୋଗ ଦେଇଥିଲେ ଏବଂ ସେହି ବୈଠକର ନିଷ୍ପତ୍ତି ଅନୁସାରେ ଆଜି 18 ତାରିଖ ଦିନ ଆମର ପରବର୍ତ୍ତୀ ବୈଠକ ଅନୁଷ୍ଠିତ ହେଲା ଏବଂ ବିଧିବଦ୍ଧ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ବାଇଲ ପ୍ରସ୍ତୁତ କରାଗଲା ଏବଂ ତାର କର୍ମକର୍ତ୍ତା ମନୋନୟନ କରାଗଲା। ଏବଂ ଆଜିର ଏହି ବୈଠକରେ ହିଁ ଆମେ ଦାବି କରୁଛୁ ସରକାରଙ୍କଠାରେ ଯେ ପ୍ରାଇଭେଟ୍ ସ୍କୁଲ ଏହି ପରିସ୍ଥିତିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି, ତେଣୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକାମାନଙ୍କୁ ଏବଂ ଅନ୍ୟ ଶିକ୍ଷା କର୍ମଚାରୀମାନଙ୍କୁ 5000 ଟଙ୍କା ଲେଖାଏଁ ପ୍ରତି ମାସ ସରକାର କମ୍ପେନସେସନ୍, ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରନ୍ତୁ ବୋଲି ଆମେ ଦାବି କରୁଛୁ।
ନବରଙ୍ଗପୁର ଜିଲ୍ଲାରେ 22 କୋଟି ମୂଲ୍ୟର 3 ମହଲା ବିଶିଷ୍ଟ ଜିଲ୍ଲା ଓ ଦୌରାଜଜ୍ ଅଦାଲତ ଉଦ୍ଘାଟିତ ହୋଇଯାଇଛି। ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲା ଅଦାଲତର ନୂଆ କୋଠା ନେଇ ଖୁସି ପ୍ରକଟ କରିବା ସହ ଅଦାଲତ ଆସୁଥିବା ଓକିଲ ଓ ମହକିଲମାନେ ବହୁ ସୁବିଧା ସୁଯୋଗ ପାଇପାରିବେ ବୋଲି କହିଥିଲେ। ବିଚାର ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଥିଲେ। ନୂତନ କୋଠା ଦ୍ୱାରା ସମସ୍ତ ଅସୁବିଧା ଦୂର ହୋଇପାରିବ ବୋଲି କହିଥିଲେ। ହାଇକୋର୍ଟର ବିଚାରପତି ସିଆର୍ ଦାସ ଯୋଗଦେଇ ଜିଲ୍ଲା ଅଦାଲତ ନୂତନ କୋଠା ଦ୍ୱାରା ଅଦାଲତର ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇପାରିବ ବୋଲି କହିଥିଲେ। ଜିଲ୍ଲା ଓ ଦୌରାଜଜ୍ ଅଶୋକ କୁମାର ପଣ୍ଡା ଯୋଗଦେଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଆଜି ବହୁତ ଆନନ୍ଦର କଥା, ଆମର ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ ଏପରି ଏକ ନୂତନ ଟେକ୍ନୋଲୋଜିରେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂଟି ଇନାଗୁରେସନ୍ ହେଲା, ସେଥିପାଇଁ ଆମର ନବରଙ୍ଗପୁର ଜିଲ୍ଲାବାସୀ ତଥା ନବରଙ୍ଗପୁରର ଓକିଲ ସଂଘ ଜିଲ୍ଲାର ସମସ୍ତେ ଆଜି ଆନନ୍ଦିତ। ଯେହେତୁ ଏଇ ବିଲ୍ଡିଂଟା ଆଜି ତିଆରି ହେଇଛି ନୂଆ ଟେକ୍ନୋଲୋଜିରେ, ଏଠି ଆପଣଙ୍କର ଚାରିଆଡ଼େ CCTV କ୍ୟାମେରାର ପ୍ରବୋଧନ ଅଛି ଏବଂ ଲିଫ୍ଟର ସିଷ୍ଟମ୍ ଅଛି, ଇ କୋର୍ଟ ଅଛି ଏବଂ ପୁରା କୋର୍ଟ ହଲ୍ଟା, କୋର୍ଟଟା ପୁରା ସେଣ୍ଟ୍ରାଲ ଏସିରେ ତିଆରି ହେଇଛି। ଏଇ କୋର୍ଟ ହେବା ଦ୍ୱାରା ମାନେ ଓକିଲମାନଙ୍କୁ ଏବଂ ସେଇ ଯେଉଁ ଆମର ଲିଟିଗେଣ୍ଟସ୍ ଏବଂ ଯେଉଁମାନେ ଆସୁଛନ୍ତି ମାନେ କୋର୍ଟ କାମରେ, ସମସ୍ତଙ୍କୁ ସହାୟକ ହେବ, ସୁବିଧା ହେବ।